ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 7 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ ପ୍ରତି କିପରି ଧ୍ୟାନ ଦେବା ଏବଂ ଶାରୀରିକ ଆବଶ୍ୟକତା ଗୁଡ଼ିକୁ କିପରି ପ୍ରଶମିତ କରିବା ଉଚିତ, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଅତି ସରଳ ଉଦାହରଣ ସହିତ ଆମର ମାର୍ଗଦର୍ଶନ କରିଛନ୍ତି। ନିଜର ଦୋଷ ତ୍ରୁଟି ବା ଆବେଗ ଓ ଅଭ୍ୟାସ ଗୁଡ଼ିକୁ ଘୋଡ଼ାଇ ରଖିବା ପାଇଁ ଚେଷ୍ଟା କର ନାହିଁ, ଯାହା ତୁମକୁ ନିମ୍ନଗାମୀ କରିବ। ଯେତେବେଳେ ଲୋକମାନେ ଲୁଗାପଟା ସିଲାଇ କରିବା ପାଇଁ କନା କିଣିବା ନିମନ୍ତେ ଦୋକାନକୁ ଯାଇଥାନ୍ତି, ତୁମେ ଦେଖିଥିବ ଯେ ସେମାନେ ସାଧାରଣତଃ କଳା ରଙ୍ଗ ବଦଳରେ ରଙ୍ଗ ବେରଙ୍ଗର କନା କିଣିଥାନ୍ତି। ଏହାର କାରଣ ସେମାନଙ୍କୁ ପଚାରିଲେ ଉତ୍ତର ମିଳିବ ଯେ ଏହା ମଇଳା ଦେଖାଯିବ ନାହିଁ। ତେଣୁ ତୁମେ ଦେଖିପାରୁଛ, ଲୋକମାନେ କିପରି ନିଜର ଦୋଷ ଦୁର୍ବଳତା ଘୋଡ଼େଇବା ବଦଳରେ ସେଗୁଡ଼ିକୁ ଘୋଡ଼ାଇବାକୁ ବ୍ୟଗ୍ର। ସେମାନେ ଶାରୀରିକ ଆରାମ ଏବଂ ବସ୍ତୁଗତ ସୁଖପ୍ରାପ୍ତି ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ପ୍ରକୃତରେ କହିବାକୁ ଗଲେ, ଏହି ଶରୀରକୁ ଏକ କ୍ଷତ ଭାବରେ ଦେଖ ଏବଂ ଏହାକୁ ଦିନରେ 3-4 ଥର ପରିଷ୍କାର କରି ପଟି ପକାଅ ଓ ଔଷଧୀୟ ମଲମ ଦ୍ୱାରା ଚିକିତ୍ସା କର। ତାହା ହିଁ ଖାଦ୍ୟ ଓ ପାନୀୟର ପ୍ରକୃତ ଉଦ୍ଦେଶ୍ୟ। ଶୋଷ ହେଉଛି ରୋଗ, ପାଣି ହେଉଛି ଔଷଧ। ଭୋକ ହେଉଛି ରୋଗ, ଖାଦ୍ୟ ହେଉଛି ଔଷଧ। ସୁଖ ପ୍ରାପ୍ତି ପାଇଁ ତୀବ୍ର ଇଚ୍ଛା କରିବା ହେଉଛି ରୋଗ। ଏଥିପାଇଁ ନିରାସକ୍ତ ଭାବ ହେଉଛି ଔଷଧ। ଆମେ ଯେପରି ନିଜର ସାଇକେଲ କିମ୍ବା କାର୍ ଇତ୍ୟାଦିର ଯତ୍ନ ନେଇଥାଉ ଏବଂ ସେଥିରେ ଆବଶ୍ୟକୀୟ ପେଟ୍ରୋଲ ଓ ତୈଳ ପକାଇଥାଉ, ସେହିପରି ଆମ ଶରୀରର ଯତ୍ନ ନେବାକୁ ପଡ଼ିବ, ଯାହାଦ୍ୱାରା ଏହା ଆମକୁ ଆମ ଜୀବନର ଯାତ୍ରାରେ ଆଗକୁ ନେଇ ଚାଲିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜିର ଅନୁଚିନ୍ତାଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଅନୁଚିନ୍ତା ସହିତ। ରହୁଛି, ଶ୍ରୀ ସତ୍ୟସାଇ ବାବା।